ରାତି ସାରା ଅନିଦ୍ରା, ପାଇଖାନା ଟାଙ୍କିରୁ ମିଳିଲା ପ୍ରମାଣ। ହଁ ଦର୍ଶକ ବନ୍ଧୁ, ପୋଲିସ ଯେଉଁଥିପାଇଁ ରାତି ସାରା ଅନିଦ୍ରା ହୋଇ ଲାଇଟ୍ ଲଗାଇ ମଇଳା ଟାଙ୍କିକୁ ଖୋଜୁଥିଲା, ତନ ତନ କରି ଖେଳାଉଥିଲା, ତା ଭିତରୁ ପାଇଛି ପ୍ରମାଣ। ହଁ ଦର୍ଶକ ବନ୍ଧୁ, ଏହି ଏବେ ଏବେ ଖବର ଆସୁଛି କି ରାତି ଅନିଦ୍ରା ହୋଇ ଯେଉଁ ଟାଙ୍କି ଖୋଜୁଥିଲା କ୍ରାଇମବ୍ରାଞ୍ଚ, ସେଇ ଟାଙ୍କିରୁ ମିଳିଛି ନବବାବୁଙ୍କ ହତ୍ୟାର ଗୁମର। ହଁ ଦର୍ଶକ ବନ୍ଧୁ, ପ୍ରଭାବଶାଳୀ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ହାତରେ ଲାଗିଛି, ଯାହାକୁ ସେ ରାତି ଅନିଦ୍ରା ହୋଇ ଖୋଜୁଥିଲେ। ନବବାବୁଙ୍କୁ ହତ୍ୟା ପଛର ସମସ୍ତ ପ୍ରମାଣକୁ ଏଡ଼ାଇବା ପାଇଁ ଗୋପାଳ ଦାସ ନିଜେ ପାଇଖାନା ଟାଙ୍କି ଭିତରେ ଏଗୁଡ଼ିକୁ ପୁରାଇ ଦେଇଥିଲା। ଆଉ ଅତି ରୋଚକ ଭାବରେ ଝାଡ଼ା ଯିବ ବୋଲି କହି ଲାଟ୍ରିନ୍ ଭିତରକୁ ଯାଇଥିଲା। ଆଉ ତାପରେ କୁଆଡ଼େ 15 ପୃଷ୍ଠା ପକେଟରେ ରଖିଥିଲା, ତାକୁ ମୋଡ଼ି ମକଚି ଲାଟ୍ରିନ୍ ଭିତରେ ପୁରାଇ ପାଣି ଢାଳି ଦେଇଥିଲା, ଯାହା ସେଠୁ ଯାଇ ସିଧା ଟାଙ୍କି ଭିତରେ ପଡ଼ିଥିଲା। ଆଉ ଯାହାକୁ ଆଗରୁ ଜାଣିପାରିନଥିଲେ ପୋଲିସ ବାବୁ। ଆଉ ଏମିତି ଜାଣିଲେ କି ଗୋପାଳର ପକେଟ କୁଆଡ଼େ ଉଚ୍ଚା ଦେଖା ହେଉଥିଲା, ଏବେ କ'ଣ ନିଚା ଦେଖା ହେଉଛି? ପଚାରିବାରୁ ଗୋପାଳ କହିଲା, ମୁଁ ସବୁ କାଗଜ ଟାଙ୍କି ଭିତରେ ପକାଇ ଦେଇଛି। ଆଉ ଏବେ ଟାଙ୍କି ଖୋଳିବା ପରେ ଟାଙ୍କିରୁ ମିଳିଲା 15 ପୃଷ୍ଠା, ଯେଉଁ 15 ପୃଷ୍ଠାକୁ ଲାଟ୍ରିନ୍ ଭିତରେ ପକାଇ ପାଣି ଢାଳି ଦେଇଥିଲା ଗୋପାଳ, ଯାହାକୁ ଉଦ୍ଧାର କରିଛି ପୋଲିସ। ତେବେ ଦେଖିବାକୁ ବାକି ରହିଲା ଏହି 15 ପୃଷ୍ଠାରେ କ'ଣ ରହିଛି ତଥ୍ୟ, ଯେଉଁ ତଥ୍ୟକୁ ଲୁଚାଇବାକୁ ଚାହୁଁଥିଲା ଗୋପାଳ। ସତରେ କ'ଣ ହତ୍ୟା ଷଡ଼ଯନ୍ତ୍ରର ଗୁମର ଏହି 15 ପୃଷ୍ଠାରେ ଲେଖାଯାଇଛି? ସେ 15 ପୃଷ୍ଠାରେ କ'ଣ ଲେଖାଯାଇଛି, ତାକୁ ଜାଣିବା ପାଇଁ ସମସ୍ତେ ବ୍ୟସ୍ତ। Bureau report, Odisha Bhaskar.